ଆରମ୍ଭରୁ କହିଦିଅ, ସେ ତଳ ଡାଇଗ୍ରାମରୁ କରିଦିଅ, ମୁଁ ସୁଟିଂ ବି କରିଦେଉଛି ଆଉ ଥରେ ଆରମ୍ଭ।
ତ ଆମର ଏଇ ଯେଉଁ ସର୍କିଟ୍, ଯେଉଁ ଥର୍ମୋଷ୍ଟାଟଟା ଲଗାଉଛେ, ତ ଏଇଠି ଆମର କ'ଣ କିଛିଟା ଆମେ ଯେଉଁ ଲଗାଉଛେ, ବଲ୍ବ ଲଗାଉଛେ, ତାକୁ ଆମେ ଏସି ଲୋଡ୍ କହୁଛନ୍ତି। ଆଚ୍ଛା, ତ ମାଇକ୍ରୋ କଣ୍ଟ୍ରୋଲର ଚିପ୍ ଲଗାଉଛୁ। ଗୋଟେ ହେଉଛି ଟେମ୍ପରେଚର କଣ୍ଟ୍ରୋଲର, ଏଟାକୁ W1209 thermostat କହୁଛନ୍ତି। ଆଉ ଏଇଟା ହେଉଛି ଆମର ଟାଇମର୍ ମଡ୍ୟୁଲ୍ ସର୍କିଟ୍ଟା, ଯେଉଁଟାକି ଆମର ଟାଇମ୍ କଣ୍ଟ୍ରୋଲ କରିବ। ତ ଏଇ ଟେମ୍ପରେଚର କଣ୍ଟ୍ରୋଲଟାରେ ଆମେ ଟାଇମ୍ ମାନେ ଟେମ୍ପରେଚର ସେଟ୍ କରିଛେ, 37.5ରେ ସେଟ୍ କରିଛେ। ତ ଇଏ ଯେତେବେଳେ 37.5ରୁ ଅଧିକ ଟେମ୍ପରେଚର ହେଇଯିବ ଭିତର, ତ ଇଏ ଅଟୋମେଟିକ୍ ଯେତେ ପ୍ରକାର ବଲ୍ ଲାଗିଛି କିମ୍ବା ହିଟର ଲାଗିଛି ସବୁ ବନ୍ଦ କରିଦେବ। ତ ସେଟା ମେଣ୍ଟେନ୍ ହେଇକି ରହିବ।
ଅଧିକ ହେଇଗଲେ ବନ୍ଦ।
ହଁ, ଅଧିକ ହେଇଗଲେ ବନ୍ଦ କରିବ। ପୁଣି ଟିକେ ଯେତେବେଳେ 1 ଡିଗ୍ରୀ କମିବ, ସେଟା ପୁଣି ଅଟୋମେଟିକ୍ ଅନ୍ କରିଦେବ। ତ ଆମର ଆଉ ନିଜେ ତାକୁ ବଲ୍ ଅନ୍ ଅଫ୍ କରିବା ଦରକାର ନାହିଁ। ଏଇଟା ଦେଖ, 37 ହେଇଗଲା, ଏଠି ବନ୍ଦ ହେଇଗଲା। ତ ଆମେ 37 ସେଟ୍ କରିଛେ, ଲାଇଟ୍ ସବୁ ବନ୍ଦ ଅଛି। ଏବେ ପୁଣି ଏଇଟା 36 ହେଇଗଲେ ସେଟା ଅଟୋମେଟିକ୍ ଜଳିବ। ତାପରେ ଏଇଟା ହେଉଛି ତୁମର ଟାଇମର୍ ମଡ୍ୟୁଲ୍ ସର୍କିଟ୍ଟା। ଆ ଦେହରେ ଆମେ ସେଟ୍ କରୁଛେ, ମାନେ ଯେଉଁ ମଟରଟା ଲଗେଇଛେ ଟର୍ଣ୍ଣିଂ କରିବା ପାଇଁ ଏଗକୁ, ଆମେ ଏଠି ସେଟ୍ କରିପାରିବା କେତେ ସମୟ ଆମର ମଟରଟା ଚାଲିବ, କେତେ ସମୟ ବନ୍ଦ ରହିବ। କାରଣ ସବୁବେଳେ ତ ଆମର ଚାଲିବାର ନାହିଁ। ତ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ କହୁଛେ, ଧର 2 ଘଣ୍ଟାରେ ଗୋଟେ 40 ସେକେଣ୍ଡ ପାଇଁ ବୁଲେଇବା। ତ ଆମର ସେଇଠି ତାର ତିନିଟା ଟର୍ମିନାଲ ଅଛି। ଗୋଟେ ହେଉଛି ଓପି। ଓପି ମାନେ ଅପରେସନ୍ ଟର୍ମିନାଲଟା। ଓପିରେ ତମର ସେଟ୍ କରିବ କେତେ ସମୟ ଚାଲିବ।
ଏଠି ଓପିଟା ଦେଖା, ଏଠି ଓପିଟା ଦେଖା।
ଆଚ୍ଛା।
ଏଠି ପ୍ରଥମେ ଦେଖା ନା, ଏଠି ଓପିଟା କୋଉଟା?
ଆଚ୍ଛା, ଏଇଟା ଦେଖ, ଏଇଟାକୁ ତମେ ଏଟାକୁ ସେଟିଂ କରିବା ପାଇଁ ଏଇ ଯୋଉ ଏଠି ଚାରିଟା ବଟନ୍ ଅଛି।
ପେନସିଲ୍।
ଏଠି ଚାରିଟା ବଟନ୍ ଅଛି, ଷ୍ଟପ୍, ସେଟ୍, ଅପ୍, ଡାଉନ୍। ତ ଏଠି ଆମର ଚାରିଟା ବଟନ୍ ଅଛି ଟାଇମର୍ ମଡ୍ୟୁଲରେ, ଷ୍ଟପ୍, ସେଟ୍, ତାପରେ ଅପ୍, ଡାଉନ୍।
ଆଉ ଥରେ ରିପିଟ୍ କରିଦିଅ।
ତ ଆମକୁ ସେଟିଂ କରିବା ପାଇଁ ଗୋଟେ ସେଟ୍ ବଟନ୍ଟାକୁ ସର୍ଟ ପ୍ରେସ୍ କରିକି ରଖିବାକୁ ପଡ଼ିବ। ତ ଛାଡ଼ିଦେଲା ପରେ ଏଇଠି ଗୋଟେ ଦେଖ ଆସୁଛି P3.2। ତ ଆମକୁ ଏଇ P3.2 ଟର୍ମିନାଲରେ ହିଁ କାମ କରିବାକୁ ପଡ଼ିବ। ଏଠି P4, P1.1, P1.2। ତ ଆମକୁ ଏସବୁ ଟର୍ମିନାଲରେ କାମ କରିବା ନାହିଁ। ଆମକୁ ସେ ଆମର ଯାହା ରିକ୍ୱାରମେଣ୍ଟ ଅଛି, ସେଟା ହେଉଛି ଆମର P3.2ରେ। ଆଚ୍ଛା, P3 point ଆସିଲା ପରେ ପୁଣି ଥରେ ସେଟ୍ ବଟନ୍ ମାରିଲେ ଏଟା ଆସିଲା ଓପି। ଓପି ମାନେ ତୁମର ଅପରେଟିଂ କରେଣ୍ଟ, ମାନେ କେତେ ସମୟ ଚାଲିବ। ଏଠି ଆମେ ରଖିଛେ 11 ସେକେଣ୍ଡ। ଏଇଟାକୁ ଆମେ ବଢ଼େଇ ପାରିବା। ଆମେ ଧର 40 ସେକେଣ୍ଡ କରିବାକୁ ଚାହିଁବା, 3, 20, 24, 25।
ମାନେ ରୋଟେସନ୍ ଟାଇମ୍।
ରୋଟେସନ୍ ଟାଇମ୍ ଆମେ 40 ସେକେଣ୍ଡ କଲେ।
40।
ଆଚ୍ଛା, ଏଇଠି ଦେଖ, ଏଇଟା 40 ସେକେଣ୍ଡ ହେଲା ବୋଲି କେମିତି ଜାଣିବ? ଏଇଟା ଯଦି ଏଇଠି ପଏଣ୍ଟଟା ଅଛି, ତାହେଲେ ଏଇଟା 40 ସେକେଣ୍ଡ। ଏଟାକୁ ଆମେ ଯେ ଷ୍ଟପ୍ ବଟନ୍ ମାରିଲେ ଏଟା ଏଠିକି ପଡ଼ିଲା। ତ ଏଟା ହେଇଗଲା ହେଉଛି 4 ମିନିଟ୍ ନୁହଁ, 4 ସେକେଣ୍ଡ ହେଇଗଲା।
4 ସେକେଣ୍ଡ।
ବୁଝିଲ ନା? ତ ଯୋଉଠି ରହୁଛି ଏଟା, ତ ସେଥିପାଇଁ ଆମର ଏଟା ଲାଷ୍ଟ ପଏଣ୍ଟ ରହିଲା, ଏଟା ରହିଲା 40 ସେକେଣ୍ଡ। ତାପରେ ସେମିତି ଏଟା ସେଟ୍ ହେଇଗଲା। ତାପରେ ସିଏଲ୍, ସିଏଲ୍ ମାନେ କ୍ଲୋଜ୍, କେତେ ସମୟ ଏଟା ଆମର ବନ୍ଦ ରହିବ। ତ ଏଟା ଅଛି ଆମର ଲେଖା ହେଇଛି 60 ମିନିଟ୍, ସରି, 60 ସେକେଣ୍ଡ ଅଛି। ତ ଏଟାକୁ ଆମେ ବଢ଼େଇବା କେତେ? 120 ଆମେ କରୁଛେ, 120 ମିନିଟ୍ ନାଇଁ? ତ ଏଟାକୁ 120 ବଢ଼େଇଲେ 109, 15, 16, 17, 18, 19, ହଁ, 120 ହେଇଗଲା। କିନ୍ତୁ ଏଇଟା ଯେଉଁ ଅଛି, ଏଟା ହେଉଛି 120 ସେକେଣ୍ଡ। ଏଟାକୁ ଆମେ ମିନିଟ୍ରେ ଗଲେ, ଏଇଟା ଗୋଟେ ମାଇଲେ ଏଟା ହେଉଛି 12 ମିନିଟ୍। ତ ଏଟାକୁ ଆଉ ଗୋଟେ ମାଇଲେ ଏଟା ହେଉଛି 120 ମିନିଟ୍। ବୁଝିହେଲା?
ଆଚ୍ଛା ଆଚ୍ଛା
ତ ଏଇଟାକୁ ତିନିଟା ଯାକ ଲାଇଟ୍ ବ୍ଲିଙ୍କ କଲା ନା?
120 ମାନେ 2 ଘଣ୍ଟା।
2 ଘଣ୍ଟା।
ମିନିଟ୍।
ବୁଝିଲ? କିନ୍ତୁ ଏଇଟାକୁ ଦେଖ, ଏଇଟା ଯଦି ସିଙ୍ଗଲ ଲାଇଟ୍ ଜଳୁଛି ପୁରା କୋଣରେ, ତ ଏଇଟା ହେଉଛି 120 ସେକେଣ୍ଡ। ତ ଏଟା ଯଦି ଏତିକି ଖାଲି କରିବ, ଏଇଟା ହେଉଛି 12 ସେକେଣ୍ଡ।
12 ସେକେଣ୍ଡ।
ବୁଝିଲ ନା? ତାପରେ ତିନିଟା ଅଙ୍କ ମାରିଲା ବେଳକୁ ଏଟା ରହୁଛି 120 ମିନିଟ୍। ବୁଝିହେଲା?
2 ଘଣ୍ଟା, 2 ଘଣ୍ଟାରେ ରୋଟେଟ୍ କରିବ 40 ସେକେଣ୍ଡ ପାଇଁ।
ଆଜ୍ଞା।
ଆଉ ଯଦି କରେଣ୍ଟ ପଳେଇଗଲେ କେମିତି ହେବ ବତେଇ?
ଆଚ୍ଛା, ତ ଏଇଟା ସେଟ୍ ହେଇଗଲା 120। ତାପରେ ହେଉଛି ସେଟ୍ ଆସୁଛି ଗୋଟେ ଲୁପ୍। ଲୁପ୍ ମାନେ ତମର କେତେ ଥର ଏଇଟା ତମେ କରିବାକୁ ଚାହୁଁଛ, ମାନେ ଏଇ ଯେଉଁ ତମେ ସେଟିଂ କଲ, କେତେ ଥର ଏଇଟା କରିବାକୁ ଚାହୁଁଛ। ଏଇଟା ଲୁପ୍ରେ ଦେଖ, ଏଇଟା ଜିରୋ ମାନେ 0ରୁ 999 ଟାଇମ୍ ତମେ କରିପାରିବ। ବୁଝିହେଲା? ଆଚ୍ଛା, ମାନେ ଏଠି ଏକ ହେଲା, ଏମିତି କରିକି 999 ଫ୍ରିକ୍ୱେଣ୍ଟ ଟାଇମ୍ ଯାଇ କରିପାରିବ। କିନ୍ତୁ ଆମେ ତ ଏମିତି କିଛି ସେଟ୍ କରିନୁ କେତେଥର କରିବା। ସେଥିପାଇଁ ସେଟ୍ଟାକୁ ନା ଲୁପ୍ଟାକୁ ସଦାବେଳେ ଏମିତି ତିନିଟା ଗାର ବାଲା ମାରିଦେବ। ତିନିଟା ଗାର ମାନେ ଏଇଟା ହେଉଛି ସବୁବେଳେ ପାଇଁ ଏଟା ଚାଲିବ, ହେଲା? ମାନେ ଆର ଆଉ କିଛି ଲିମିଟ୍ ନାହିଁ। ତ ସେଟା ହେଇଗଲା। ତାର ଏତିକି ସେଟିଂ କରିସାରିଲା ପରେ
ମାନେ ଯୋଉ ସମୟ ପର୍ଯ୍ୟନ୍ତ ତମର କନେକ୍ସନ୍ ଥିବ ସେ ହେଇଗଲା, ହେଇଗଲା। ଆଉ କିଛି ନାହିଁ, ସେଟା ତ କରିଦେବେ। ଶୁଣ, ଏବେ ତମେ ଟାଇମର୍ ସେଟିଂ କର, ଟାଇମର୍ ସେଟିଂ କର, ଟାଇମ୍ ନାହିଁ, ଲଗା। ଟାଇମର୍ଟା ଏପଟେ ସେଟିଂ କରିବ ନା? ହଁ, ହଁ, ଗୋଟେ ସେଠି ହବ।
ନାଇଁ, ସବୁଗୁଡ଼ା ଗୋଟେ ଜାଗା।
ଏଇଟା ଆମର ଏବେ ଆମର।
ଶୁଣ, ସେଟା କରିବ। ଏବେ ତମେ ବୁଝିଗଲ, ଟାଇମର୍ ସେଟିଂଟା ପ୍ରଥମେ ବୁଝ। ସେଟା ପୁରା ସେ ଲୁହା କଣ୍ଟା ଦେଇକି ଏଙ୍ଗଲ ଟାଇପ୍ର ମାରିଦେବ, ସେ କିଛି ହେବ ନାହିଁ। ଏମିତିଆ ନୁହଁ, ଏଇ ସବୁ ନୁହଁ, ସିଧା କଣ୍ଟା, ଲମ୍ବା କଣ୍ଟା ଦେଇକି ୱେଲ୍ଡିଂ କରିଦେବ, ପୁରା ଏମିତି ଏଲ୍ ଟାଇପ୍ର ଥିବ ସେଠି।
ଏଇଠି ବି ଡ୍ରିଲ୍ କଲ ଥରେ ଥରେ, ଏଇଠି ମେସିନ୍ଟା ଲଗେଇବା ନା। ହଁ, ବଲ୍ ଅଛି ସେଠି, ନାଇଁ ନା?
ନାଇଁ, ଏଠି ତ ବଲ୍ ନାହିଁ, ଏ ସାଇଡ଼୍ରେ ବଲ୍ ନାହିଁ, ବଲ୍ ସେ ସାଇଡ଼୍ରେ ଅଛି।
ଏଇ ସେଟା ବିଟ୍ ଏଇଟା ଅଛି। ଏଇ ବିଟ୍ରେ
ତମେ ସେପଟକୁ କାହିଁକି ବେଶୀ ନେଉଛ? ଏଇଠି କାହିଁକି ରଖୁନ? ସେପଟକୁ ତାର ପୁଣି ଯିବାକୁ ପଡ଼ିବ, ଏଥିରେ ତମେ ଡାଇରେକ୍ଟ ଆସିବ। ଏଠି ତମେ ତ ଏଟା ତ ମଝିରେ ରଖିବ ନା।
ଆଚ୍ଛା, ଏଇଠି ରହିବ।
ହଁ, ଏଇଠି ରଖ, ସେପଟେ କାହିଁକି ପଳେଇବ ସେପଟେ? ହଁ। ଇନଫ୍ୟାକ୍ଟ ଠିକ୍ ଅଛି, କର। ଏମିତି କରିଥାନ୍ତ, ଡାଇରେକ୍ଟ ବି ଆସ। ଠିକ୍ ଅଛି, କର କର, କିଛି ନାହିଁ, କର। ମୁଁ କହୁଛି ଡାଇରେକ୍ଟ ଏଇ ଯେଉଁ ଅଛି ସେ ପୋଜିସନରେ ସାମ୍ନାରେ କରିଥାନ୍ତ, ପୁରା ମଝିକିଆ। ଏଇଟା ସିଧା ବାହାରିଥାନ୍ତା, କିଛି ନାହିଁ, ଟିକେ ଏପଟେ ସେପଟେ ତାର ଟିକେ ହେବ, କିଛି ଅସୁବିଧା ନାହିଁ, ଥାଉ।
ଲଗେଇଦେଲେ ନା।
ଏଟାକୁ ପୁରେଇବି ନା କ'ଣ ନା?
କୋଉଟା କର?
ଟ୍ରେଟା।
ହଁ, ଅଣ୍ଡା ବାହାର କରିଦେଇଥା ଏବେ। ଅଣ୍ଡା ଥିବ।
କାହିଁକି?
ଥାଉ।
କାହିଁକି ବାହାର କରିବ?
ସେ ତାକୁ ସେଟିଂ ଟିକେ କରିବ ନା।
କ'ଣ ସେଟିଂ କରିବ?
ଉପରେ ନା?
ହଁ, ଉପରେ ଦେ, ଉପରେ ଦେ।
କାଠଟା ତଳେ ରହିଲା, କାଠଟା କାଟି ପଡ଼ିବ।
ହଁ, ଏଇଆ ତ ସବୁ ଆଉ ଫାଇନ୍ ଟ୍ୟୁନିଂ। ଆଉ ବାହାର କର, ବାହାର କର, ଛାଡ଼ିବନି ଭଲସେ। ହଁ, ସେଠି ଅଣ୍ଡା ବାହାର କର, ଅଣ୍ଡାକୁ ସେଇଠି ଟ୍ରାନ୍ସଫର୍ କରିଦିଅନ୍ତୁ ସେଇ ଟ୍ରେକୁ।
ହଁ, କାଠଟା ଏଟା ମୋଟା ଅଛି।
ତାର ଅଛି କି ଜଣା ପଡ଼ିବ? ହଁ, ଏଇଠି କାଟି ଦେଇଛି।
ଏଇ କାଟିଦେଲି ତ।
ଏଇଟା ଲମ୍ବା ଥିଲା, ଏଇଟା ଲମ୍ବା ଥିଲା, ଆମେ ଲଗେଇ ଦେଇଥିଲେ।
ନିଆଁ ଏତେ ଶୀଘ୍ର ନା ଡେରି କରୁଛି।
ଆପଣଙ୍କର ସେ ଯନ୍ତ୍ର
ଏ ଏତ୍କି ଏଇଟା ଏଇନା କାଟିବ କାଟିବ।
ଗାଡ଼ିରେ ଅଛି, ଫାଷ୍ଟ ସାଇଡ଼୍ରେ, ସେ ସିଟ୍ ତଳେ ମୋର ଯେଉଁ ବସ୍ତି।
କୋଉଟା କହିଲେ? ସେଇ କଟରଟା।
ର, ଠିକ ଇଏ କର, ଗାର ଗୋଟେ କର। କାଇଁ ପେନସିଲ୍?
ଅଛି, ସ୍କ୍ରୁଡ୍ରାଇଭର ହେଲା।
ପେନସିଲ୍।
ଏଇଟା ପେନସିଲ୍।
ଚલો।
ଏଇଠି କିନ୍ତୁ ଏଇଠି ଚକ ସିଷ୍ଟମ ଚାଲିବନି, ଚକ ଫସିଯିବ ଏଥିରେ। ଏଥିରେ କରିବା ପାଇଁ
ଇଆଡ଼େ ଗାଡ଼ି ଦେଲେ ପହଞ୍ଚିଯିବ।
ଏଇଠି ବି ଗୋଟେ ବିଟ୍ ମାରିବାକୁ ପଡ଼ିବ। ଏଇ ବିଟ୍ ଉପରେ ହିଁ ସ୍ଲାଇଡ୍ କରିପାରିବ।
ଫାଟିଯିବ, ଫାଟିଯିବ, ଫାଟିଯିବ। ବୁଝିଲ? ନାଇଁ, ହବନି। ଇଏଟା।
ଏଇ ସାଇଡଟା ବେଶୀ ରହିଲା ହବ ନା, ଏଇ ସାଇଡଟା।
ହଁ, ଇଏଟା ସେଟା।
ଦେଖ ତ, ସେଇଟା ବେଶୀ ରହିଲା।
ଆଉ ଟିକେ ରଖିନ।
ପଶିବନି କି ଏବେ ଦେଖୁନ।
ନାଇଁ, ପଶିବନି।
ନାଇଁ ନାଇଁ, ଦେଖ ଦେଖ।
ରୋ ରୋ ରୋ, ଇଆଡ଼େ ଭାଙ୍ଗିଯିବ ତମ ସେଟିଂ।
ଏ ପଶି
ପଶିବ ନାହିଁ, ଲାଗିଯିବ ସେଇଟା ଲାଗୁଛି।
ଏ ପୁରା ଟୋଟାଲଟା ପଶିବନି। ହାଇଟ୍ ହାଇଟ୍ ହେଇଗଲା ଉପର କ'ଣ ଏଇଟା ତ ପଶିବନି ଆଉ।
ଉପରଟା ପଶୁଛି। ପଶିବନି।
ନା।
ଉପରଟା।
ଉପରଟା ଖାଲି ଲାଗିଲା। ହଉ ହଉ, ଠିକ୍।
ଉପର ଫିଟିଂଟା ହେଇଗଲା।
ଠିକ୍ ଅଛି, ଠିକ୍ ଅଛି।
ଲାଗିବ କହିଲେ ଆମେ ଏଟାକୁ ପରେ ଲଗେଇବ, ତାର ଲାଗିଯିବ।
ହଁ, ନାଇଁ ନାଇଁ, ତମେ ଏଇଟା ଏତେ ହାଇଟ୍ କାହିଁ କରିବ? ଟିକେ କମ୍ କରିବ ନା, କମ୍ କଲେ ହବନି କି ଏଇଟା?
ସେଟା ଯୋଉ ଏତେ ହାଇଟ୍ କରାହଉଛି, ୟାର ଖାଲି ଟିକେ ରକମ ଏତିକି, ସେ ମୋଟରଟା ଯାହା ଲାଗିବ। ହଁ, ସେତିକି କର।
ଠିକ ଅଛି।
ଏଇଠି ଏଇ ପତଳା ମୋଟରଟା ଯେଟା ବସିବ ନା।
ନହେଲେ ଏଇଟା ଠିକ୍ ଅଛି।
ଇଆଡ଼େ ମୋଟରଟା ଯେଠି ବସିବ, ଏଇ ପତଳାଟା ମାରିଦେବ।
ଲୁହା ଆଙ୍ଗଲ। ହଁ।
ଆମେ ସେଟା ବି ଇଞ୍ଚକିଆଟା ମାରିଦେଲେ ନା।
ହଁ, ଏମିତି ହେଇକି।
ତଳ ଲେୟାରଟା ହବନି। ଏଇଟା ଟିକେ ବଡ଼ ଅଛି ବୋଧେ। ଏଇଟା ସାନ ଅଛି, ବୁଝିଲ?
ଟିକେ ଟିକେ। ମାଂସ ଟିକେ କରିବ।
ମାଂସ କରୁନା, ଆମେ 2 ଜଣ ଖାଉନୁ ମାଂସ। ଆମର ଟାଇମ୍ ନାହିଁ, ଆମକୁ ଧରିବାକୁ ପଡ଼ିବ, ଦୌଡ଼ିକି ଭାଗିବାକୁ ପଡ଼ିବ। ଯେଉଁଟା ହେଇଛି ଭାତ ଆଉ କ'ଣ।
ତ ଅଛି, ପନିପରିବା କରିଦେବା।
ତ ତାହେଲେ ସାଙ୍ଗେ ସାଙ୍ଗେ କରିବ ନା, ଇଏ କରନା। ହଁ, କିନ୍ତୁ ଜଲ୍ଦି କରିଦିଅ। ଆମେ ମାନେ ଟ୍ରେନ୍ ସେ ଇଏରୁ ଧରିବାର ଅଛି, ଭୁବନେଶ୍ୱରରୁ ନୁହଁ, ଖୋର୍ଦ୍ଧାରୁ। ଗୋଟେ କରିବ ଯେଉଁଟା, ଶୁଣ, ଯେଉଁଟା ବି, ହଁ, ଯେଉଁଟା ବି କରୁଛ ତମେ, ପନିପରିବା ହଉ କି ଡାଲି ହଉ, ମିଶେଇକି ଡାଲମା ଟାଇପ୍ର ଗୋଟେ ସବୁ ପକେଇକି ଗଲେ ସିଝେଇ ଦିଆଯିବ ଜଲ୍ଦି। ଏଇଟା ଶିଖେଇବାର ଥିଲା ନା।
କନେକ୍ସନ୍ କରିଦେବା ଦେଖିବା।
ହଁ। ଲୁହାରେ ବି ବଢ଼ିଆ ଧରୁଛି, କାଠ ଆଉ ଲୁହାରେ ବି ଫେଭିକଲ୍ ମସ୍ତ ଧରୁଛି।
ଏଇ ହଁ, ଏଇଟା ଆମେ ଇଲେକ୍ଟ୍ରିକ୍ ଯଦି କରିବା, ଏଇଟା ନଦେଲେ ବି ହେବ ନା, ସେଟା ବି ଦରକାର ନାହିଁ?
ନାଇଁ, ଇଲେକ୍ଟ୍ରି ଯଦି ଖାଲି କରିବ ସେଟା ଦରକାର ନାହିଁ।
ଦରକାର।
କିନ୍ତୁ ଇଲେକ୍ଟ୍ରି ତମକୁ 24 ଘଣ୍ଟା ଦରକାର ପଡ଼ିବ।
ହଁ, କେ ମୁହୂର୍ତ୍ତରେ ଇଲେକ୍ଟ୍ରିକ୍ ନ ରହିଲେ।
ହଁ।
ଯଦି ଅଛି, ଇନଭର୍ଟର ଅଛି କି ସେଇ ଟାଇପ୍ର କିଛି ବି ବ୍ୟବସ୍ଥା ଅଛି ଯେଉଁଟାକି ପୁରା 24 ଘଣ୍ଟା ଦେଇପାରିବ ଲାଇନ୍, ତାହେଲେ ଠିକ୍ ଅଛି। ନହେଲେ ଲଣ୍ଠନଟା ବ୍ୟାକଅପ୍ ଦେବ। ସେଇ ସମୟଟା ଗରମ ରଖିବ। ଲାଇନ୍ ନାହିଁ, ସାଙ୍ଗେ ସାଙ୍ଗେ ଲଣ୍ଠନ ଲଗେଇଦେଲ, ଚାଲିଲା, ସେ ଗରମ ରହିଲା। ଆଉ ମଝିରେ ଗରମଟା ଛାଡ଼ିଲେ ପ୍ରୋବ୍ଲେମ୍ ହେଇଯିବ ନା।
ମାନେ ଫାଙ୍କା।
ନାଇଁ, ଫାଙ୍କା ମାନେ କହିଲେ ତମର ଯଦି ଖୋଲିବନି, ଯେତେବେଳେ ଲାଇନ୍ ନାହିଁ, କୌଣସି କାମ ପାଇଁ ଖୋଲିବନି। ଖୋଲିଦେଲେ ଫଟ୍ କିନା ତମର କରେଣ୍ଟଟା ବାହାରି ଆସିବ।
ଗରମ।
ଯଦି ବନ୍ଦ ହେଇକି କ୍ଲୋଜ୍ ହେଇକି ଥିବ, ସେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଉଷୁମ ରଖିବ ସେ।
ତାହେଲେ
କାହିଁକି ୟାର ବାହାରେ ବି ସୋଲ ଲଗେଇବାର ଅଛି, ଏଇ ଯେଉଁ ସୋଲ, ଏଇ ଯେଉଁ ଥର୍ମୋକୋଲ ଉପରେ ପୁରା ଲଗେଇ ଦେବାର ଅଛି ସବୁଆଡ଼େ।
ବାହାରେ। ଏଇଟା ବାହାରେ ଲଗା।
ହଁ, ବାହାରେ ଲଗେଇବା, ତାହେଲେ ସେ ସୋଲ ବି ଲାଗିବ, ଏଇଟା ବି ରହିବ। କିନ୍ତୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଟେମ୍ପରେଚର୍ ଯଦି ଡାଉନ୍ ହେଲା, ତାହେଲେ ଲଣ୍ଠନକୁ ଦେବାକୁ ପଡ଼ିବ। ତ ସେଥିପାଇଁ ଲଣ୍ଠନଟା ଗାଁ ଗହଳିରେ କମ୍ ଖର୍ଚ୍ଚରେ ସବୁ ଜାଗାରେ ଏଇଟା ମ୍ୟାନେଜ୍ କରିହେବ ବୋଲିକି ଏଇଟା ଗୋଟେ ଆମର ନୂଆରୁ ଏ ପ୍ରକାର କରାହେଉଛି। ଆଉ ନହେଲେ ତ ଇଏ କହିଲେ କି ମୋ ପାଖରେ ଜେନେରେଟର ଅଛି କହିଲେ। ଆଚ୍ଛା, ଜେନେରେଟର ଥିଲେ ପ୍ରତ୍ୟେକ 10 ମିନିଟ୍ରେ ଯାଉଥିବ ଆସୁଥିବ, ସେ ଜେନେରେଟର ଚଲେଇବା ପାଇଁ ଜଣେ ଲୋକ ରହିବାକୁ ପଡ଼ିବ। ହଁ, ସେ ଗୋଟେ ପିଲା ଲୋକ ନହେଲେ ପୁଣି ସ୍ତ୍ରୀ ଲୋକଟା ଚଳେଇ ପାରିବ ନ ପାରିବ, ଏସବୁ ବ୍ୟବସ୍ଥା ହେଇଛି। ଲଣ୍ଠନଟା ଯିଏ ହେଲେ ବି ଜଳେଇକି ରଖିଦେଇ ପାରିବେ। ଆଚ୍ଛା, ଟେମ୍ପରେଚରଟା ତୁମେ ଦେଖିବି କହୁଥିଲ, କ'ଣ ହେଲା? ଟେମ୍ପରେଚର ଖୋଲିକି କେତେ ଡିଗ୍ରୀ ଅଛି? ହଁ, କନେକ୍ସନ୍ କ'ଣ, କୋଉଠି କନେକ୍ସନ୍?
କିଛି କନେକ୍ସନ୍ ଦରକାର ନାହିଁ, ଏଟା ତ ଆସିବ। ଟେମ୍ପରେଚର।
ତାରଗା।
ଛାଡ଼ିଦେ।
ସାର୍, ଏଇଟା ଯୋଉ ବନା ହେଲା, କେତେ ହଜାର ଖଣ୍ଡେ ଟଙ୍କା ଖର୍ଚ୍ଚ?
ଖର୍ଚ୍ଚ ମୋତେ ଲାଗୁଛି 6000 ଆଡ଼କୁ ଆସିଯିବ, ମିସ୍ତ୍ରୀ ଖର୍ଚ୍ଚ ଛାଡ଼ିକି। ଏଇ ଯେଉଁ ଡବାଟା ବନେଇଛନ୍ତି, ଏ କାଠ ଡବା ତ ପାଖାପାଖି 2000। ଆଉ ଇଏ ଭାଇ ସବୁ ଜିନିଷପତ୍ର ପାଖାପାଖି ହଜାରେର ଆଣିଛନ୍ତି। ଏ ହେ, କ'ଣ କରୁଛୁ କ'ଣ? ସେ 6000 ପ୍ଲସ୍ ହେଇଯିବ।
ଏଠି ବାହାରିବନି।
ଆଉ ଏଥିରେ 300 ଅଣ୍ଡା ଏକା ସାଙ୍ଗରେ ଲାଗିପାରିବ।
ଆଉ ସେ ଏଇ ଯୋଉ ଏଇ ମେସିନ୍ଟା?
ଏଇ ମେସିନ୍ଟା ସବୁ ମିଶେଇକି କହିଲି, ଏଇଟା କିଛି ମେସିନ୍ ନୁହଁ, ଏଇଟା ଡବାଟା, ଟିଣ ଡବାଟା। ଟିଣ ଡବାଟା ଦିଆହେଇଛି କି ଏଇ ଯେଉଁ କିରୋସିନର ଯେଉଁ ଗ୍ୟାସଟା ଅଛି, ସେ ଭିତରେ ପଶିକି ସିଧା ବାହାରକୁ ପଳେଇବ, ଆଉ ଅଣ୍ଡା ଦେହରେ କିମ୍ବା ଚିଆଁ ଦେହରେ ବାଜିବ ନାହିଁ। ସେଟା ବାଇପାସ୍ କରିଦିଆହେଇଛି। ତ ସେଟା କିଛି ମେସିନ୍ ନୁହଁ, ସେଟା ଗୋଟେ ସେଇ ଟାଇପ୍ର ଟିଣ ଡବାଟା। ଆଉ ଯେଉଁ ଭାଇ ପଚାରୁଥିଲେ, ଯଦି କାହା ପାଖରେ ପୁରା ବ୍ୟବସ୍ଥା ଅଛି, ଏମିତିଆ କୌଣସି ପ୍ରକାର ଜେନେରେଟର ହଉ କି କ'ଣ ହଉ, ତାହେଲେ ସେଟା ଦରକାର ନାହିଁ, ସେ ଟିଣ ବି ଦରକାର ନାହିଁ, ସେ ଲଣ୍ଠନ ବି ଦରକାର ନାହିଁ। ଆଉ ତମେ ଆହୁରି ଦୁଇ ତିନିଟା ଥାକ କରିପାରିବ ତଳ ପର୍ଯ୍ୟନ୍ତ, କିନ୍ତୁ ତଳକୁ 1 ଫୁଟ ସବୁ।
ବଲ୍ ଏ ସାଇଡ଼ରେ ରହିବନି, ଖାଲି ସେଇ ସାଇଡ଼ରେ?
ନା, ଏ ସାଇଡ଼ରେ ଦେଖ, ବଲ୍ଟା ସବୁବେଳେ ମଝିରେ ଦେଲେ ବେଶୀ ଭଲ, କିନ୍ତୁ ଆମର ଏଇଠି ମଝିରେ ଜାଗା ହେଲା ନାହିଁ।
ଜାଗା ନାହିଁ।
ଏଇ ଯେଉଁ ହୋଲ୍ଡର ଅଣା ହେଇଛି ନା, ଏଇ ହୋଲ୍ଡରଟା ଯଦି ସେ ଏମିତି ଖାଲି ଗୋଲ ଟାଇପ୍ର ହୋଲ୍ଡର ବଲ୍ଟା ଥାଏ, ସେଟା ଆଣିଥିଲେ ମଝିରେ ଦେଇଥାନ୍ତୁ। ଏଇଟା ଯେହେତୁ ଏମିତି ହେଇକି ଏମିତି ହେଇକି ଏଇଟା ଟିକେ ବେଶୀ ଜାଗା ନେଉଛି, ସେଇ ଯେଉଁ ଜାଗାରେ ଜାଗା ହେଲା ସେଇଟା ଆମେ ଦେଲୁ। ଆଉ ଏଇଠି ତଳେ ଦୁଇଟା ବଲ୍ ଦିଆହେଲା, ଗୋଟେ ପଟେ ଦେଖ, ଟିକେ ଅଲଗା ଅଲଗା ଦିଆହେଇଛି, କିନ୍ତୁ ସେଣ୍ଟରରେ ଦେଲେ ବେଶୀ ଭଲ। ସେଣ୍ଟରରେ ଦେଲେ ଏଠି ଟିକେ ଜାଗା ଆହୁରି ସ୍ପେସ୍ ମାଗିଲେ ଏଇଟା ପୁଣି ବଡ଼ ହେଇଯିବ, ବେଶୀ ହେଇଯିବ। ଆଉ ସବୁକୁ ଇଏ କରିକି, ହଁ, ଲଗେଇକି ରଖାହେଇଛି। ତ ଚାରିଟା ଏଥିପାଇଁ ଦିଆହେଇଛି, ଯଦି ଦୁଇଟାରେ ଟେମ୍ପରେଚର ହେଇଗଲା, ଦୁଇଟାରେ ବଲ୍ ଲଗେଇବାର ନାହିଁ, ଖୋଲିକି ରଖିଦେବାର ଅଛି। ଯଦି ହେଲା ନାହିଁ, ଶୀତ ସମୟରେ ବହୁତ ଶୀତ ପଡ଼ୁଛି, ଟେମ୍ପରେଚର ପାଇଁ ବଲ୍ ବେଶୀ ଦରକାର ପଡ଼ିବ। ଖରା ସମୟରେ ଏମିତି ବି ଗରମ ଅଛି।
କେତେ ହ୍ୟୁମିଡିଟି କେତେ ଦରକାର ଆମର?
ହ୍ୟୁମିଡ଼ିଟି ଦରକାର 60 ଏବେ ନାଇଁ, 60।
10%।
ହଁ, ଏବେ ତ ଡ୍ରାଏ ଅଛି ନା। ବୁଝିହେଲା? ବୁଝିହେଲା? ହଁ, ତ ସେ ହିସାବରେ କରାହେଇଛି। ଆଉ ଏଇ ଭିତରେ
ଟେମ୍ପରେଚର ସେ ଯାହା ଦେଖେଇବ, ସେ ଅନୁସାରେ ଆମର ବଲ୍ ଜଳିବ।
ହଁ, ସେ ସେଟିଂଟା କରାହେଇଛି, ମାନେ ଏମିତି ସେଟିଂ କରାହେଇଛି। ଏଇଠି ଗୋଟେ ଯେଉଁ ମେସିନ୍ ଆଉ ଗୋଟେ ଲାଗିଛି, ସେ ମେସିନ୍ରେ କହିଦିଆହେଇଛି କି 37.5 ଡିଗ୍ରୀ ଯଦି କମିଲା, ବଲ୍ବକୁ ସେ ଅନ୍ କରିବ। ଆଉ 37.5 ଡିଗ୍ରୀ ଯେତେବେଳେ ପହଞ୍ଚିଗଲା, ସେ ଅଫ୍ କରିଦେବ ବଲ୍ବକୁ। ବୁଝିପାରିଲେ? 37.5ରୁ ଖସିଲା, ଅନ୍, 37.5 ଡିଗ୍ରୀ ପହଞ୍ଚିଲା, ଅଫ୍।
ଅଟୋମେଟିକ୍।
ଅଟୋମେଟିକ୍। ସେଥିପାଇଁ ଏପଟେ ଗୋଟେ ଲଗା ହେଇଛି, ଏଇପଟେ ଏଇ ଯେଉଁ ସେଟିଂଟା ଲଗା ହେଇଛି, ସେଥିପାଇଁ ଲଗା ହେଇଛି। ସେଟା ସେ ଏବେ ଦେଖେଇବେ। ଏଟା ଟିକେ ଆଜି।